ଆପଣ ମା ଝିଅ କେହି ବାହା ହେଇନାହାନ୍ତି। ପ୍ରଥମେ ମା ବାହା ହେବେନା ପ୍ରଥମେ ଝିଅ ବାହା ହେବେ?
ଥାକେ ଥାକେ।
ମୋ ଶରୀର ଯେମିତି ମୋ ମା ବଳ ବି ସେମିତି ଲଗାଉଛନ୍ତି।
Yes, nice.
ହଲିଲା ହଲିଲା, ବାସ୍। ମୁଁ ଜାଣିଥିଲି ମୁଁ ହାତୀ, ମୁଁ ହିଁ ଜିତିବି। ଧନ୍ୟବାଦ।
ଫେସବୁକରେ ଫ୍ରେଣ୍ଡସିପ, ହ୍ୱାଟ୍ସଆପରେ ପ୍ୟାର ହେଲା ଦି ଚାରି।
ମ୍ୟାଡ଼ାମ ଶୁଣନ୍ତୁ, ମତେ କାହିଁ ଲାଗୁନି ମୁଁ ଆପଣଙ୍କୁ ଏଇନେ ଛାଡ଼ିବି ବିନା ଚକୋଲେଟ୍ ଦେଇକି। ଆପଣ ଯେତିକି ଲଢ଼େଇ କରିଛନ୍ତି, ଏଠି ମୋ ପାଖରେ ଗେମ୍ ଖେଳିବେ ସେତିକି ଶକ୍ତି ଲଗେଇକି ତାପରେ ଯାଇକି ଆମେ।
ଗୋଟେ କଣ୍ଡିସନ।
କୁହନ୍ତୁ।
ହାରିଲେ ବି ଚକୋଲେଟ୍ ଦବ?
ପ୍ଲିଜ୍ କ୍ୟାମେରା ଅଫ୍ କରନ୍ତୁ। ହଁ,
କ୍ୟାମେରା ଅଫ୍ କରିଦେ, କିଏ ଜାଣିବନି।
ମାନେ ମୁଁ ବୁଝିପାରୁନି କ'ଣ ଚାଲିଛି। କିଛି ସମୟ ପୂର୍ବରୁ ଦେଖିଲି ସେପଟେ ପୁରା ଏତେ ଚକୋଲେଟ୍ ପାଇଁ ଝଗଡ଼ା ଟଣା ଓଟରା, ମୁଁ ସେଠି ତାଙ୍କ ଭିତରେ ଫସିଗଲି।
ମୁଁ ଯଦି ହେଲି ମିଡ଼ିୟମ୍ ସାଇଜ୍ର, ଏଠି 2 ଜଣ ଲୋକ ଅଛନ୍ତି ଯେଉଁମାନେ ଏକ୍ସଟ୍ରା ଲାର୍ଜ ସାଇଜ୍ର, ସେମାନେ ଦଳା ଚକଟା କରିକି ମୋର ଏମିତି ଅବସ୍ଥା କରିଛନ୍ତି।
ଓ ଗଡ୍!
ମୁଁ କହିଲି ଏଇ ଦିଦି ଆଇଛନ୍ତି, ଏଇ ଦିଦିଙ୍କ ପାଖରେ ଗେମ୍ ଖେଳିବ, ଚକୋଲେଟ୍ ପାଇବ। ମୋ ଠାରୁ କାହିଁ ଛଡ଼େଇ? ମୁଁ ତ ଜିତିକି ଆଣିଛି।
ଗେମ୍ ଖେଳିବି, ଚକୋଲେଟ୍ ବି ପାଇବି, କିନ୍ତୁ ତମକୁ ଗୋଟେ ବି ଦେବି।
ଆସୁନଥିଲା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରାମସେ, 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 ଆରାମସେ। କ'ଣ ହେଇଛି କ'ଣ ମାନେ?
କିଛି ନାହିଁ, ମୁଁ ଚକୋଲେଟ୍ ମାଗିଲେ ମତେ ଚକୋଲେଟ୍ ଦେଲେନି, ମୁଁ ଚକୋଲେଟ୍ ନେଇ ଆସିଲି ତାଙ୍କ ବ୍ୟାଗ।
ମାନେ ହଁ,
ଖେଳିକି ସେ ଚକୋଲେଟଟା ମତେ ଦବ। ଇଏ ଚୋରଣୀ ପୋଡା ମୁଇଁ ସବୁ ନେଇଯାଇଛି, କିଛି ନାହିଁ ଆଉ।
ପୁଣି ତ ଛଡେଇକି ପାଖରୁ ନେଇଗଲେ। ନେଇଗଲେ କେତେବେଳେ ଦେଖୁନା, ନେଇଛି।
ହଉ, ଖଣ୍ଡକ ଖେଳେଇ ଖେଳେଇକି ପୁରା ନାଇଁ ଦିଅ।
ଚକୋଲେଟ୍ ଯୁଦ୍ଧ, ଠିକ ଅଛି। ଚକୋଲେଟ୍ ଯୁଦ୍ଧ ପୂର୍ବରୁ ଆମେ ଟିକେ କଥା ହେଇଯିବା। ଏସବୁ କ'ଣ ହାଲତ ହେଇଛି, ଝିଅର ଗୋଡ଼ ଭାଙ୍ଗି ହେଇଛି, କ'ଣ?
ମୋ ଝିଅ ନୂଆ ନୂଆ ସ୍କୁଟି ଚଲେଇବା ଶିଖୁଛି ତ, ଚଲଉଥିଲା, ବାଲିରେ ସ୍ଲିପ୍ କରିଗଲା, ବାଲି ଗିଫ୍ଟ ଦେଇଛି।
ଓହୋ, ଗିଫ୍ଟ ବାଲି ବି।
ନାଇଁ, ମୁଁ ନୂଆ ଶିଖୁନଥିଲି, ମୁଁ ସ୍କୁଲ ଟାଇମ୍ରୁ ସ୍କୁଟି ଚଲା ଶିଖିଛି, ବଟ୍ ଆକ୍ସିଡେଣ୍ଟଟା ନା, ସେଇଟା ଆକ୍ସିଡେଣ୍ଟଟା ଆକ୍ସିଡେଣ୍ଟାଲି ହିଁ ହୁଏ, ହଠାତ୍ ହେଇଗଲା, ଅଜାଣତରେ ପଡ଼ିଗଲି।
ହଠାତ୍ ନାଇଁ, ସେ କହିକି ଆସିବାର ଥିଲା ନା କ'ଣ? ଆଜି କ'ଣ ସିନ୍ ଚାଲିଛି, ସବୁ ପୁରା ପାର୍ଟି ଫାର୍ଟି ଚାଲିଛି।
ଆଜି ମାନେ ବାହାଘର ସିନ୍ ଚାଲିଛି, ପୁରା ହଙ୍ଗାମା ହଉଛି, ସମସ୍ତେ ନାଚୁଛନ୍ତି। ମୁଁ ଭାବିଥିଲି ଆମେ ମା ଝିଅ ବି ନାଚିବୁ, କିନ୍ତୁ ମୋ ଝିଅର ତ ଅବସ୍ଥା ଦେଖୁଛୁ।
ଗୋଡ଼ ଭାଙ୍ଗି।
ତେଣୁ ଅନ୍ୟମାନଙ୍କ ନାଚ ଦେଖି ମୁଁ ନିଜକୁ ସନ୍ତୁଷ୍ଟ କରିନେଉଛି ଯେ ହଁ, ମୁଁ ବି ନାଚି ପାରିବି। ଆଉ କେବେ
ଆଚ୍ଛା, ଆଉ କେବେ ଝିଅର ଗୋଡ଼ ଠିକ ହେଇଗଲେ ସେ ନିହାତି ଡାନ୍ସ କରିବେ ନା କ'ଣ?
ନାଚିବି।
ମୋର ବି ପରଫର୍ମାନ୍ସ ଗୋଟେ ମିସ୍ ହେଇଗଲା ମୋ ଗୋଡ଼ ପାଇଁ।
ହଁ,
ଓ, ନହେଲେ ଗୋଟେ ଥାନ୍ତା କିଛି।
ଥିଲା, କାଟିଦେଲେ, ଯେହେତୁ ମୁଁ ମାନେ ଛିଡ଼ା ବି ହେଇପାରୁନଥିଲି ନା, ସେଥିପାଇଁ।
ଆଚ୍ଛା,
ତୁ ବ୍ୟସ୍ତ ନା, ଯେବେ ତୋ ବାହାଘର ହେବ ତୁ ଭଲରେ ନାଚିଦେବୁ, ମୁଁ ବି ନାଚିଦେବି।
ମାନେ ଝିଅ ବାହାଘରରେ କୋଉ ମା ନାଚେ?
ମୁଁ ନାଚିବି,
କୋଉ ମା କାନ୍ଦେ, ଇଏ ମା ମୋର କହୁଛନ୍ତି ମୁଁ ନାଚିବି।
ଯା
କାରଣ ତୁ ମୋ କଥା ଶୁଣୁନି। ଇଏ ମୋ କଥା କେତେବେଳେ ଶୁଣିଲାନି, ସେଇଥିପାଇଁ ସେ ଶୀଘ୍ର ବାହା ହବ, ମୁଁ ଶୀଘ୍ର ନାଚିବି।
ଓକେ।
ଶୁଣନ୍ତୁ, ମୋ ମା ବାହା ହେଇନି ଯାଏ ମୁଁ କେମିତି ବାହା ହେବି?
ଲା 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 ଲା।
ସେଇଟା ବର୍ତ୍ତମାନ ସବୁଠାରୁ ଟ୍ରେଣ୍ଡିଂ କ୍ୱେଶ୍ଚିନ୍। ଝିଅକୁ ବାହା ହେବା ପାଇଁ ବହୁତ ଇଚ୍ଛା, କିନ୍ତୁ ମା ବାହା ହେଇନାହାନ୍ତି।
ହଁ,
ଆଚ୍ଛା, ଗୋଟେ କଥା, ଆପଣ ମା ଝିଅ କେହି ବାହା ହେଇନାହାନ୍ତି। ପ୍ରଥମେ ମା ବାହା ହେବେନା ପ୍ରଥମେ ଝିଅ ବାହା ହେବେ?
ସେଇଟା ଦର୍ଶକ କହିବେ ଆଗେ କିଏ ବାହା ହବ।
ମୁଁ ଏଭଳି ପ୍ରଶ୍ନ ପଚାରିଥିବା ନିଜକୁ ବହୁତ ଧନ୍ୟ ମନେ କରୁଛି।
ନା, ଦେଖିଛ ନା, ମା ବସିଛି, ଝିଅ ବସିଛି, କିନ୍ତୁ ମା ବାହେନି।
ପ୍ରଥମେ ଝିଅ
ସେ ତୁ ଜାଣିଛୁ ତ ତୋ ବାପା କିଏ?
ବାପା କିଏ?
ସେଇଟା ଆମ ସେଟ୍ରେ ସବୁବେଳେ ଏଇ କ୍ୱେଶ୍ଚିନ୍କୁ ନେଇକି ବହୁତ ଗସିପ୍ ହୁଏ। ଆଚ୍ଛା ଏଲିନା, ତୋ ପାପା କିଏ?
ହଉ, ବାପା କିଏ ଆମେ ପଛରେ ଖୋଜିବା। ମତେ ଲାଗୁଛି ଆଗେ ଯୁଦ୍ଧଟା ହେଇଯାଉ।
ହଁ,
କୋଉ ଯୁଦ୍ଧ?
ଚକୋଲେଟ୍ ଯୁଦ୍ଧ।
Let's go. So ମୋ ପାଖରେ ଗୋଟେ ବଟଲ ଅଛି ଆଉ କିଛିଟା ତାସ ଅଛି। ତାସ ତ ଆମେମାନେ ଅଲରେଡ଼ି ଖେଳିଛେ, ବଟ୍ ଏଇଟା ଟିକେ ଅଲଗା ଟାଇପ୍ର। ଏ ଯେଉଁ ତାସ ଗୁଡ଼ା ଅଛି, ସବୁ ଗୋଟେ ଗୋଟେ କରିକି ଫୁଙ୍କିକି ତାକୁ କାଢ଼ିବାର ଅଛି। ଯିଏ ଲାଷ୍ଟ ତାସଟାକୁ ବାହାର କରିଦେବ ଆଉ ଯିଏ ବାକି ରହିଲା, ସେ ହେଉଛି ଆମର ୱିନର।
ଫୁଙ୍କା ଫୁଙ୍କି ଖେଳଟା ତାହେଲେ।
ବୁଝିହେଲା? ୟେସ୍, ଏଇଟା କେବଳ ଫୁଙ୍କା।
ମୁଁ ଭାବିଥିଲି ଗଧ ଗଧ ଗଧ।
ଗଧ ନାଇଁ, ଏଇଟା ଗଧ ନୁହେଁ, ଏଇଟା ହେଉଛି ଫୁଙ୍କା ଫୁଙ୍କି। ହଉ, ଯିବା ଆମେ। ଓକେ, କିଏ ଫାର୍ଷ୍ଟ? ରେଡି?
ଥାକେ ଥାକେ।
ମୋ ଶରୀର ଯେମିତି ମୋ ମା ବଳ ବି ସେମିତି ଲଗାଉଛନ୍ତି।
Yes, nice.
ହଲିଲା ହଲିଲା, ବାସ୍।
ଥାକେ ଥାକେ ଥାକେ
ଗୋଟିଏ ରଖି ବାକି ସବୁ।
ଥାକେ ଥାକେ।
ହସନା ହସ।
ନାଇଁ, ଥାକେ ଥାକେ, ସବୁ ଓଲଟେଇ ଦିଅନ୍ତୁ। ବେଶ ବେଶ, ଆରେ ଆରେ, ଇଏ ମହା ଚାଲୁ। ବାସ୍ ବାସ୍, ଟିକେ ଟିକେ ଇଜି ହେଇଗଲା।
ୱାଓ, ଓ ୱାଓ।
କ'ଣ ମୁଁ ଗୋଟେ ରଖିବି, ତୁ ଫୁଙ୍କି ଉଡ଼େଇ ଦବୁ?
ଆଉ ସେମିତି ସୁଯୋଗ ଦଉଛନ୍ତି।
ମତେ ବେଶୀ କଷ୍ଟ କରିବା ପାଇଁ ପଡୁନି।
ବାସ୍, ଏବେ ଆସିଲା ମଜା। ବାସ୍, ସରିଲା କଥା।
Thank you, thank you. ମୁଁ ଜାଣିଥିଲି ମୁଁ ହାତୀ, ମୁଁ ହିଁ ଜିତିବି। ଧନ୍ୟବାଦ।
ନାଇଁ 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 ନାଇଁ, ହାରିଲେ ନୁହଁ।
ଜିତି ନାହାନ୍ତି ଅପା, ଆପଣ ହାରିଲେ।
ଏଇଟା ଯିଏ ଲାଷ୍ଟ, ମାନେ ଲାଷ୍ଟ ପଟାଟା ଯିଏ ପକେଇଦବ, ବାକି ଯିଏ ରହିଲା ସିଏ ହେଉଛି ୱିନର।
ସେ ତ ମୁଁ କହୁଛି ମୁଁ ୱିନର। ତୁ ବ୍ୟସ୍ତ ହନା, ମୁଁ ଡିଲ୍ କରିଛି, ସେ ଡିଲ୍ କ୍ୟାନସଲ
ମାନେ
ଯାହା ମାର ଝିଅର ବି ତ ସେଇ ନା। ମା ମଲା ପରେ,
ହେଲା। ମୁଁ ଡିଲ୍ କ୍ୟାନସଲ କରିଛି। ତୁ କିଏ ମୁଁ ଚିହ୍ନିନି, ଯା।
ମା ମରିଗଲା ପରେ ସବୁ ସମ୍ପତ୍ତି କାହାର? ଛୁଆର ନା ନାଇଁ? ମୁଁ ତ ଗୋଟିଏ
ହଁ, ଛୁଆର
ତୁ କଣ ମୋ କଥାରେ ଚାଲୁଛୁ?
ଝିଅ।
ମୋ କଥାରେ ଚାଲୁଛୁ? ସେ ଆନିଶା, ସେ ମୁନା ସାଙ୍ଗରେ କଣ କରୁଛୁ?
ମୁଁ ଏମିତି କହିପାରିଲୁ ତୁ?
ହଁ। କହିଲି ପା, ମୋ ପଟିଆ। ହଁ, ଚକୋଲେଟ ଦେବି।
ତୋ ପଟେ ସବୁବେଳେ।
ତୁ କିଏ ମୁଁ ଚିହ୍ନିନି, ଗଲୁ ଏଠୁ, ଯା।
ତୋ ସବୁବେଳେ
ତୋତେ ଜନ୍ମ କଲା ଝିଅ।
ନାଇଁ ନାଇଁ, ମୁଁ ଗୋଦ ନେଇଯିବି।
ଗୋଦ ଏବେ ଆଉ ବୟସ ଅଛି ଗୋଦ ନେବାର?
ଅନୁକୁ ମୁଁ ବାହା ହେଇନି ପରା।
ଓ।
ବାହା ନହେଲା ଯାଇ ତ ମୁଁ ୟଙ୍ଗ ଅଛି। କିଛି କହିବି?
ନାଇଁ, ଝିଅ ସ୍ପିଚଲେସ୍।
ପ୍ରତିକ୍ରିୟା ଦଉଛି ମୁଁ।
ହଁ, ବ୍ୟସ୍ତ ହନା, ତତେ 25% ଦେବି।
ହଉ ହଉ ଭାଇ। ସୋ ଆପଣଙ୍କର ଗିଫ୍ଟ ପ୍ଲିଜ।
Thank you.
ମତେ ଲାଗୁଛି ଆୱାର୍ଡ ମିଳିଲା, ମତେ ଲାଗୁଛି ଆୱାର୍ଡ ମିଳିଲା।
ମତେ ନା ହଁ, ଆୱାର୍ଡ।
ସେମିତି କିଛି ଗୋଟେ ରିଆକ୍ସନ,
ବେଷ୍ଟ ମା ଝିଅ।
ହଁ, ଆମେ ଦି ଜଣ ବେଷ୍ଟ ମା ଝିଅ। ଫଟୋ ଉଠଉଛନ୍ତି ସେ।
ଗୋଟେ ଫଟୋ। ଥାଉ ଥାଉ ଥାଉ, ଆମର ହେଇଗଲା, ଆମର କ୍ୟାମେରା ରିଲ୍ ଫୁଲ୍ ହେଇଗଲା।
ଦେ, ସେଠୁ ଛଡେଇ ଛଡେଇ ହାରିଗଲି, କଣ ତୋ ପାଖେ ହାରିଯିବି ନା କଣ? ମୁଁ ହାରୁ ହେଇଥିବି? ଜିତିଲି ନା?
ୟେସ୍।
ଏଇଟା ମୋର। ତାଙ୍କୁ ବି କହିଦେବ ଏଇଟା ମୋର, ମୋର, ମୁଁ ଜିତି।
ତାଙ୍କୁ ମାନେ କିଏ?
ତାଙ୍କୁ ମାନେ କିଏ?
ପ୍ରତିମା ମ୍ୟାଡାମ।
ଜଗତ ସାରା ଲୋକଙ୍କୁ ମୁଁ କହିଦଉଛି, ଏଇଟା ହଉଛି ତାଙ୍କର।
ଏଇଟା ହଉଛି ମୋର, ମୁଁ ଏକୁଟିଆ ଖାଇବି, ତାକୁ ବି ଦେବିନି।
Okay, thank you so much. ମତେ ବହୁତ ବଢିଆ ଲାଗିଲା। ଏ ଗେମ୍ଟି ଆଗରୁ ଖେଳିଥିଲେ ଆପଣ?
ନା।
ଖେଳିଥିଲେ?
ହଁ, ମତେ ଲାଗୁଛି ତାଙ୍କୁ ଦେଖିକି ଖେଳୁଥିବେ। ଫୁଙ୍କିଲେ ଯୋଉ ରେଟରେ ସେ ଫୁଙ୍କିଲେ।
ଫୁଙ୍କା ଫୁଙ୍କି ବହୁତ ଭଲ କରୁଛନ୍ତି ଆପଣ। ଏମିତି ଆପଣ ସମସ୍ତଙ୍କୁ ଟିକେ ଫୁଙ୍କୁଥାନ୍ତୁ, ଆଉ ଆମେ ଆସିଲେ ଆମ ଉପରେ ବି ଟିକେ ଏମିତି ମାନେ ସମୟ
ଝଡ଼ା ଫୁଙ୍କା ଟିକେ ଭଲ କରନ୍ତି।
ଫୁଙ୍କିବି।
ଫୁଙ୍କୁଥାନ୍ତୁ, ସମୟ ଫୁଙ୍କୁଥାନ୍ତୁ, ଆଉ ଆମେ ଆମ ସାଙ୍ଗେ ଟିକେ ଗେମ୍ ଖେଳନ୍ତୁ, ଯୋଉଟାକି ବେଶୀ ଟିକେ ଇଣ୍ଟରେଷ୍ଟିଂ ହବ। Thank you so much. ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏମାନେ ତ ଖେଳିଛନ୍ତି, କେତେ ଏନ୍ଜୟ କରିଥିବେ, ଆମ ଦର୍ଶକମାନେ ବି ଖୁବ୍ ଏନ୍ଜୟ କରିଥିବେ। ସୋ।